ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି କୁକମେଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହ୍ୟାପି ମକର ସଂକ୍ରାନ୍ତି ଫ୍ରେଣ୍ଡସ୍। ଆଉ ମୁଁ ଆଜି ମକର ସଂକ୍ରାନ୍ତି କେମିତି ପାଳିଲି, ମୁଁ ସକାଳଠୁ ଆପଣଙ୍କୁ ଦେଖେଇ ପାରିଲିନି, ବହୁତ ବ୍ୟସ୍ତ ଥିଲି। ତ ମୁଁ ଏବେ 11ଟା ବାଜିଲାଣି, ତ ମୁଁ ଏବେ ଲଞ୍ଚ ତିଆରି କରୁଛି। ବାପାଙ୍କ ପାଖକୁ, ଶ୍ୱଶୁରଙ୍କ ପାଖକୁ ଖାଇବା ପଠେଇବି। ତେଣୁ ମୁଁ ବ୍ୟସ୍ତ ବ୍ୟସ୍ତ ଭିତରେ ଯାହା ଆପଣଙ୍କୁ ଦେଖେଇ ପାରୁଛି ଦେଖେଇବି। ତ ଚାଲନ୍ତୁ, ଆଜି ଆମେ ଗୋଟେ ବଢ଼ିଆ ତରକାରୀ ତିଆରି କରିବା, ଭେଜିଟେବୁଲ ଚାନ୍ଦିନୀ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମର ରେସିପି। ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, ଏଠି ଗାଜର ନେଇଛି, ଏମିତି ଟିକେ ସରୁ ସରୁ ଆଉ ଲମ୍ବା କରିକି କାଟିଛି। କ୍ୟାପ୍ସିକମ୍ ନେଇଛି, ସେମିତି ରଖିଛି, କାଟିଛି ଏମିତିକା ଦେଖନ୍ତୁ। ଆଉ ପିଆଜ ଏଠି ମୁଁ ଟିକେ ବଡ଼ ବଡ଼ କଷା କରିକି କାଟିକି ରଖିଛି। ଦୁଇଟି ଲଙ୍କାକୁ ମଝିରୁ କଟ୍ କରି ନେଇଛି। ଏଠି ଗ୍ରୀନ୍ ପିସ୍ ନେଇଛି ଆଉ ଏଠି ମୁଁ ଫୁଲକୋବି ନେଇଛି କାଟିକି। ଆଉ ଆଳୁ ଦେଖନ୍ତୁ, ମୁଁ ଏମିତି ସରୁ ସରୁ କରିକି ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଆଉ ଏଠି ମୁଁ ବ୍ରକୋଲି ନେଇଛି, ଟିକେ ବଡ଼ ସାଇଜ୍ ରଖିଛି। ଆଉ ଏଠି ମୁଁ ବିନ୍ସ ନେଇଛି। ତ ଏତିକି ପରିବାରେ ଆମେ ଆଜି ତିଆରି କରିବା। ଆଉ ସେଥିପାଇଁ ମସଲା ମୁଁ ଏଠି ପେଷ୍ଟ ବନେଇବି। ମୁଁ ନେଇଛି କାଜୁ ନେଇଛି, ଶୁଖିଲା ଲଙ୍କା ଦୁଇଟି, ଜିରା, ଗୋଲମରିଚ ନେଇଛି 5-6ଟି, ଦୁଇଟି ଛୋଟ ଗୁଜୁରାତି, ଗୋଟେ ଡାଲଚିନି, ରସୁଣ, ପିଆଜ ଆଉ ଅଦା ନେଇଛି ମୁଁ। ଆଉ ଏଠି ମୁଁ ଦୁଇଟି ଟମାଟର ପ୍ୟୁରି ବାହାର କରିକି ରଖିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ପେଷ୍ଟ ବନେଇ ନେବା, ତାପରେ ପରିବା ସବୁକୁ ଟିକେ ତେଲରେ ଆମେ ଛାଣିବା। ତ ମୁଁ ଏଠି କରେଇରେ ତେଲ ନେଇ ନେଇଛି, ତେଲ ଗରମ ହେବାକୁ ଲାଗିଲାଣି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବ୍ରକୋଲି ନେଇ ନେଇଛି ଆଉ ତା ଦେହରେ ଲୁଣ ଟିକେ ଦବା, ତାପରେ ତାକୁ ଛାଣିବା। ହଳଦୀ କୌଣସି ପରିବାରେ ଦେବେନି, ସବୁ ପରିବାକୁ ଆମେ ଲୁଣ ଟିକେ ଟିକେ ଦେଇକି ତାକୁ ଭଲକି ମିକ୍ସ କରିଦବା, ତାପରେ ତାକୁ ଆମେ ଛାଣିବା। ଛାଣିଲା ବେଳେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ଛାଣିବେ, ନହେଲେ ଆମର ହାଇ ଫ୍ଲେମରେ ଛାଣିଲେ ଉପର ପଟୁ ହେଇଯିବ କିନ୍ତୁ ଭିତରେ ଆମର କଞ୍ଚା ରହିଥିବ। ତେଣୁ ଟିକେ ମିଡିୟମରେ ରଖିକି ଫ୍ଲେମକୁ ଆମେ ସବୁ ପରିବା ଗୁଡ଼ିକୁ ଟିକେ ଛାଣି ନେବା। ବେଶୀ ଛାଣି ନେବେନି, ନହେଲେ ଭଲ ଲାଗିବନି, ତରକାରୀଟା ପୁରା ହାର୍ଡ ହେଇଯିବ ପରିବା ଗୁଡାକ। ଆମେ 80% ସିଝେଇବା ଆଉ 20% ଆମେ ରଖିଦବା, ମସଲାରେ ସେ ସିଝିବ। ବ୍ରକୋଲି ଆମର ହେଇଗଲାଣି, ତାକୁ ଏବେ କାଢି ନବା ଗୋଟେ ଜାଗାକୁ। ତାପରେ ଆମେ ଏବେ ଆଳୁ ଦବା। ଏମିତି ଆମେ ଗୋଟେ ଗୋଟେ ପରିବା ସବୁକୁ ଆମେ ଛାଣି ନବା, କେବଳ ଗ୍ରୀନ୍ ପିଜ୍କୁ ଛାଡ଼ିକି ଆଉ ସବୁ ଆମେ ଛାଣି ନେବା। ଗ୍ରୀନ୍ ପିଜ୍ ଆଉ କ୍ୟାପ୍ସିକମକୁ ଆମେ ଛାଣିବାନି, ସେଇ ଦୁଇଟି ମସଲା ଯେତେବେଳେ ଆମେ କଷିବା ଗ୍ରୀନ୍ ପିଜ୍ ଆଉ କ୍ୟାପ୍ସିକମକୁ, ସେତେବେଳେ ଆମେ ତା ଦେହରେ ସିଝେଇ ନେବା କଷି। ସେଇ ଦୁଇଟାକୁ ଛାଡ଼ିକି ଆଉ ସବୁ ପରିବାକୁ ଆମେ ଛାଣି ନେବା। ମୁଁ ଏବେ ଫ୍ରେଣ୍ଡ ସେଇ ଛାଣି ସାରିଲା ପରେ ସେଇ କରେଇରେ ସେଇ ଛଣା ତେଲ 2-3 ଟେବୁଲ ସ୍ପୁନ୍ ଦେଇକି ବସେଇ ଦେଇଛି। ଆଉ ମୁଁ ଏଠି ଗୋଟା ମସଲା ଡାଲଚିନି, ଗୋଲମରିଚ ଆଉ ଛୋଟ ଗୁଜୁରାତି ଯେ ରଖିଛି ତାକୁ ଆଗେ ପକେଇଦେବି। ତାପରେ ଏଠି ଯେ ପିଆଜକୁ ଆମେ କାଟିକି ରଖିଥିଲେ ବଡ଼ ବଡ଼ କଷା କରିକି ତାକୁ ପକେଇବା। ତାପରେ ଏଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। ମୁଁ ଯେ ପିଆଜ, ରସୁଣ, ଅଦା, ଜିରା ଆଉ କାଜୁ ତାକୁ ସବୁ ପେଷ୍ଟ ବନେଇ ନେଇଛି, ତାକୁ ଆମେ ଦବା।
ତାପରେ ମସଲା ଶୀଘ୍ର ହେଇଯିବା ପାଇଁ ଆମେ ଲୁଣ ଦବା। ଲୁଣ ଦେଖିକି ଦେବେ, କାହିଁକି ନା ସବୁ ଭେଜିଟେବୁଲ୍ସରେ ଆମର ଲୁଣ ଦେଇକି ମୁଁ ଛାଣିଛି, ତେଣୁ ଲୁଣ ଦେଖିକି ଦେବେ। ହଳଦୀ, ତାପରେ ମୁଁ ଏଇଠି ଟିକେ ମିଟ୍ ମସଲା ଦେବି, 1 ଟେବୁଲ ସ୍ପୁନ ଦେବେ। ତାପରେ ଗ୍ୟାସର ଆଞ୍ଚକୁ ପୁରା ସ୍ଲୋ କରିଦେବେ। ତାପରେ ଆମେ ଖାଲି 5 ମିନିଟ୍ ପାଇଁ ଟିକେ କଭର କରିଦେବା। ମସଲା ଆମର ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ଯେ ରଖିଥିଲେ ତାକୁ ପକେଇବା। ତାପରେ ଆକୁ ଆମେ ଆଉ 5 ମିନିଟ୍ ପାଇଁ କଭର କରିଦେବା। ଆଉ ଫ୍ରେଣ୍ଡସ୍, ମୁଁ ଏଇଟା ଲଞ୍ଚରେ ଆଜି ବନଉଛି, ଆଉ ମୁଁ ପୁଣି ଡିନରରେ କ'ଣ ବନେଇବି ସେଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଡିନରରେ ମୁଁ ଚିଲି ପନିର ବନେଇବି ଆଉ ଗାଜର ହାଲୁଆ ବନେଇବି। ସେଟା ତ ସମସ୍ତେ ଜାଣିଥିବେ, ତଥାପି ମୁଁ କେମିତି ବନାଏ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ଆଉ ସେଟା ବି ଆପଣମାନେ ଦେଖିବେ। ଆଉ ମକରରେ ଆପଣମାନେ କେମିତି କ'ଣ ବନେଇଲେ, କ'ଣ ଖାଇଲେ, କେମିତି ଏନ୍ଜୟ କଲେ, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣେଇବେ। ମସଲା ଆମର ହେଇ ଆସିଲାଣି। ମୁଁ ଏଇ ଟାଇମରେ କଞ୍ଚା ଲଙ୍କା ଯେ ରଖିଥିଲି ମଝିରୁ କଟ୍ କରିକି, ଗ୍ରୀନ୍ ପିସ୍ ଆଉ କ୍ୟାପ୍ସିକମ୍ ସବୁ ଦେଇଦେବି। ତାପରେ ଆମେ ଆଉ 5 ମିନିଟ୍ ମିଡିୟମରେ ରଖିବା ଗ୍ୟାସର ଫ୍ଲେମକୁ। ତାପରେ ଆମେ ଆକୁ ସିଝିବା ପାଇଁ ଦବା। ଏବେ ଦେଖିବା ହେଇଗଲାଣି। ଦେଖନ୍ତୁ, ତେଲ ଉପରକୁ ବାହାରି ପଡ଼ିଲାଣି, ହେଇଗଲାଣି। ଆମେ ଆଉ ତାକୁ ବେଶୀ ସମୟ ଆଉ ଘାଣ୍ଟିବାନି। ତାପରେ ଆମେ ଏଇ ସବୁ ଯେ ଛାଣିକି ରଖିଥିଲେ ତାକୁ ପକେଇବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଗ୍ରୀନ୍, ହ୍ୱାଇଟ୍, ରେଡ୍, ବହୁତ ସୁନ୍ଦର ଦେଖାଯାଉଛି ତରକାରୀ। ଯଦି ଫ୍ରେଣ୍ଡସ୍ କେବେ ବି ବ୍ରକଲି ଆପଣ ଏମିତି ବନେଇ ନଥିବେ, ତ ନିହାତି ବ୍ରକଲି ଆଣିକି ଏମିତି ବନାନ୍ତୁ, ଆଉ ଟେଷ୍ଟ କଲା ପରେ ମୋତେ ନିହାତି ଆପଣ ଜଣେଇବେ ଯେ ଆପଣଙ୍କୁ ଭେଜିଟେବୁଲ ଚାନ୍ଦିନୀ କେମିତି ଲାଗିଲା। ତ ଏବେ ଆମେ ଆଉ ଖାଲି 3-4 ମିନିଟ୍ ପାଇଁ ଆମେ କଭର କରିଦେବା। ତାପରେ ମୁଁ ଏଠି ଗୋଟେ ଜାଗାରେ ଆଉ ମୁଁ ଏଠି 1 କପ୍ ପାଣି ବସେଇ ନେଇଛି, ଆଉ ତା ଦେହରେ ମୁଁ ଉଷୁମ ଉଷୁମ ହେଲା ପରେ ମୁଁ ଏଠି ଅମୁଲ ଦେବି, ମିଲ୍କ ପାଉଡର। ମୁଁ ଏଠି ମିଲ୍କ ପାଉଡର ଦେବି, 3 ଟେବୁଲ ସ୍ପୁନ ଦେଇଛି। ତାକୁ ଆମେ ଗୋଳେଇ ଦେବା, ଆଉ ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଇଟା ମୁଁ ରଖିଛି। ପାଣି ଦେଇ ସାରିଲା ପରେ ମୁଁ ଗ୍ରେଭି କରିବି ତାକୁ, ଆଉ ମୁଁ ତରକାରୀରେ ଦେବି। ତାପରେ ଏବେ ଆମେ ମିଲ୍କ ପାଉଡର ଯେ ପାଣିରେ ରଖିଥିଲି ଗୋଳେଇକି, ପାଣି ବିଲକୁଲ ଦେବେନି, କେବଳ ଏଇ ମିଲ୍କ ପାଉଡରକୁ ପାଣିରେ ଗୋଳେଇକି ତାକୁ ହିଁ ଦେବେ। ଆଉ ଗ୍ୟାସର ଆଞ୍ଚକୁ ପୁରା ସ୍ଲୋ କରିଦେବେ। ଆଉ ସ୍ଲୋରେ ତାକୁ ଫୁଟିବା ପାଇଁ ଦେବେ। ତାପରେ ଟିକେ ଆଉ ଲୁଣ ଦରକାର ହବ ଟିକେ, ବାସ୍ ଏତିକି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମ ତରକାରୀ। ଆଉ ନିହାତି ଆକୁ ବନାନ୍ତୁ ଥରେ ଫ୍ରେଣ୍ଡସ୍, ଖାଲି ଆପଣ ଦେଖିଦେଲେ ହବନି, ଘରେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା। ଆଉ ଫ୍ରେଣ୍ଡସ୍, ମୁଁ ବହୁତ ବହୁତ କଷ୍ଟରେ ଭିଡ଼ିଓ ସବୁ ବନଉଛି, କେବଳ ଆପଣମାନଙ୍କ ପାଇଁ ବନଉଛି। ତେଣୁ ପ୍ଲିଜ୍ ଯେଉଁମାନେ ବି ଦେଖୁଥିବେ, ବହୁତ ଜଣ ଅଛନ୍ତି କେବଳ ଦେଖି ଦେଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ବି ଦେଖୁଛନ୍ତି ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ଆଗକୁ ବଢ଼ିବା ପାଇଁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ନିହାତି ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିବାରେ କୌଣସି ପଇସା ଲାଗେନି, ଏଟା ଫ୍ରି ଅଫ୍ କଷ୍ଟ, ତେଣୁ ପ୍ଲିଜ୍ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ବେଶୀ ଆଉ ଗ୍ରେଭି କୁ ମାରିବିନି, ଏତିକି ଥିବ ଗ୍ରେଭି। ତାପରେ ମୁଁ ଗରମ ମସଲା ଗୁଣ୍ଡ ପକେଇବି। ଏଇଟା ବହୁତ ବଢ଼ିଆ ଲାଗେ, ଯଦି ପୁରୀ ସାଙ୍ଗରେ ଖାଇବେ ବହୁତ ସୁନ୍ଦର ଲାଗିବ। ପୁରୀ, ରୁଟି, ପରଟା ସବୁ ସାଙ୍ଗରେ ଭଲ ଲାଗିବ, କିନ୍ତୁ ପୁରୀ ଆଉ ନାନ୍ ସାଙ୍ଗରେ ବହୁତ ସୁନ୍ଦର ଲାଗିବ। ଆଉ ଯେଉଁମାନେ ନାନ୍ ଘରେ କେମିତି ଆମେ ପ୍ରସ୍ତୁତ କରିବା ଜାଣିବାକୁ ଚାହୁଁଥିବେ, ତ ମୁଁ ତାର ଲିଙ୍କ ସେୟାର କରିଦେବି। ଆଉ ମୁଁ ବହୁତ ଗୁଡ଼ିକ ନାନ୍ର ରେସିପି ମୁଁ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି ମୋତେ ଜଣେଇବେ। ଆଉ ଲାଷ୍ଟରେ ମୁଁ ଟିକେ କସୁରୀ ମେଥି ପକେଇବି। କସୁରୀ ମେଥି ନିହାତି ପକେଇବେ, ଆର ଟେଷ୍ଟ ଆସିଥାଏ କସୁରୀ ମେଥି ଦ୍ୱାରା। ଧନିଆ ପତ୍ର ଆପଣ ଚାହିଁଲେ ପକେଇ ପାରିବେ, କିନ୍ତୁ କସୁରୀ ମେଥିଟା ନିହାତି ପକେଇବେ। ତ ହେଇଗଲା ଫ୍ରେଣ୍ଡସ୍, ମୁଁ ଏଥର ଗ୍ୟାସ୍ ଅଫ୍ କରିଦଉଛି। ଗୋଟେ ଜାଗାରେ ବାଢ଼ି ନଉଛି। ଫ୍ରେଣ୍ଡସ୍, ଦେଖିଲେ ଭେଜିଟେବଲ ଚାନ୍ଦିନୀ କେମିତି ମୁଁ ବନେଇଲି। ଆଉ ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ପ୍ଲିଜ୍ ଜଲି କୁକମେଟକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିହାତି ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।